ଆରେ ବା, ଭାଉଜ କାଲି ଅଷ୍ଟମୀ ପାଇଁକା ହଳଦୀ ପତ୍ର କଟାକଟି କରିଲେଣି ଆରମ୍ଭ। ଭାଉଜ, କାଲି ଏଣ୍ଡୁରି ପିଠା ହେବ? କ'ଣ କ'ଣ ପିଠା ହେବ ଆମର କହିଥିଲ?
ତମେ ତ ଏଣ୍ଡୁରି ପିଠା ହୁଏ, ଆମର ଏଣ୍ଡୁରି ପିଠା କରିବା, ଆହୁରି କ'ଣ କରିବ?
ହଁ ତ, ଏଣ୍ଡୁରି ପିଠା।
ଏତେ ସୁନ୍ଦର ହେଇଛି, ପୁରା ବଡ଼ ବଡ଼ ପତ୍ର, ଗୋଟେ ଇଏରେ କଣ କହିଲ ପିଠା ହେଇଯିବ, ଆଉ ପତ୍ର ଜଏଣ୍ଟ କରିବାକୁ ପଡ଼ିବନି।
ଆମର ବି ଏଣ୍ଡୁରି ପିଠା ହେବ। ଆପଣଙ୍କ ଆଡ଼େ ଏଣ୍ଡୁରି ପିଠା ହେଉଛି ନା ନାହିଁ କୁହନ୍ତୁ କମେଣ୍ଟରେ। ଅବଭିୟସଲି ସମସ୍ତଙ୍କର ହେଉଥିବ ଆଜି, କାଲି ହେବ ଏଣ୍ଡୁରି ପିଠା, ଆମର ବି ହେବ। ଏଇଟା ଆମ ବାଡ଼ି ଯେଉଁ ହଳଦୀ ପତ୍ର ନା ଭାଉଜ, ଆମ ବାଡ଼ିରୁ ଏଇଟା ସବୁ ଆସିଛି। କିଏ ଥୋଇଥିଲା? ଯେଉଁ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। କାଲି ଆମ ପୁଟିକରେ କିଏ ଗୋଟେ ହଳଦୀ ପତ୍ର ରଖିଦେଇକି ଯାଇଛି, ଯାଇଛି, ଯାଇଛି। ମୋ ଭାଉଜ ତାକୁ ଆଣିକି ଧୋଇକି ରଖିଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ଖୋଜିନାହାନ୍ତି। ମୋତେ ଲାଗୁଛି ଆମ ଘରକୁ କିଏ ନା କ'ଣ ଆସିଥିଲା, ଦେଇ ଦେଇକି ଭୁଲରେ ପଳେଇଛି।
ଯେ ପୁଣି ଡାକିକି ଦବା କଥା ନା, ଆମେ କେମିତି ଦେଇଛି ବୋଲି।
ହଁ ତ। କିଏ ଥୋଇ ଦେଇକି ତାଙ୍କର ପଳେଇଛି। ଆଉ ଯେ ଯିଏ ବି ଥୋଇଛି, ଯଦି ଆମ ଆଖପାଖରୁ ଯଦି କିଏ ଦେଖୁଛନ୍ତି, ତାହେଲେ ସିଏ ଆସିକି ଆମ ଘରେ କୁହନ୍ତୁ କି ନାଇଁ, ମୁଁ ଥୋଇଥିଲି ବୋଲି। ଆମେ ଫେରେ ଜାଣିବୁ ନା ନାଇଁ କିଏ ଥୋଇଥିଲା ବୋଲି।
କିଏ ଥୋଇଛି ଆମ ଘର ଅଗଣାରେ?
ହଁ, କିଏ ଥୋଇଥିଲା କମେଣ୍ଟ କରନ୍ତୁ, ନହେଲେ ଆସିକି ଆମ ଘରେ କୁହନ୍ତୁ, ଆମ ଏ ପାଖରେ ଯିଏ ଦେଖୁଛନ୍ତି ବି ଭିଡ଼ିଓ ହେଲା।
କିଏ ଥୋଇ ଦେଇକି ଯାଇଛି ହଳଦୀ ପତ୍ର?
କାଲିଠୁ ଥୁଆ ହେଇଥିଲା, ଥୁଆ ହେଇଥିଲା, ସନ୍ଧ୍ୟାବେଳକୁ ଭାଉଜ ନେଇକି ତାକୁ ଧୋଇଲେ। କିଏ ଥୋଇଛି ବୋଲି, କିଏ ଥୋଇଛି କିଏ ତାମାନେ ତାଙ୍କ ଆମ ମାନଙ୍କରେ କିଏ ଥୋଇଛି, ହଁ ଥୋଇଛି ନେବ ଆଉ। କିନ୍ତୁ ଦେଖିଲା ବେଳକୁ ସନ୍ଧ୍ୟା ହେଇଗଲା ପଛେ କେହି ବି ନେଲେନି।
ଲାଷ୍ଟରେ ଆମର ଆଣିଲୁ ଉଠେଇକି ଆଉ।
ଲାଷ୍ଟରେ ଆମର ଆଣିଲୁ ଉଠେଇକି ଆଉ।
ହେଲେ କିଏ ଦେଇଛି ଆମେ ଜାଣିନୁ।
କିଏ ଦେଇଛି ବି ଆମେ ଜାଣିନୁ, କିଏ ଥୋଇଛି ବି ଆମେ ଜାଣିନୁ। ହଁ, ଯିଏ ବି ଥୋଇଥିବ ନା, କଦଳୀ ହଳଦୀ ପତ୍ର ତ ଆଉ ହଳଦୀ ଏଣ୍ଡୁରି ପିଠା ହେବ କାଲି ଅଷ୍ଟମୀ।
ସେ କିଏ ସେ ଭଦ୍ର ବ୍ୟକ୍ତି ଥୋଇ ଦେଇକି ଗଲା?
କେଜାଣି। ହଉ, ଆଚ୍ଛା, କାଲି ତମେ ନୂଆ ଶାଢ଼ୀ ପିନ୍ଧିବନି? କାଲି ନୂଆ ଶାଢ଼ୀ ପିନ୍ଧିବନି ତମେ? ତମ ପା ପଢ଼ୁଆ।
ମୁଁ ପଢୁଆ।
ହଁ ଯେ, ଏମିତି ହୁଅନ୍ତାନି, ତମେ ମାନେ ବଡ଼, ଆମେ ମାନେ ସାନ, ତମମାନଙ୍କ ମୁହଁରେ ଆସିକି ଆମ ମୁହଁରେ ନାଗିଯାଆନ୍ତାନି?
ହଁ, ଲାଗିଲେ।
ଆମେ ପରୁଆ ହେଇଯାଆନ୍ତୁ।
ଏମିତିରେ କ'ଣ ତମେ ପରୁଆ ହବନି?
କି ପରୁଆ କ'ଣ, ତମମାନଙ୍କୁ ପୂଜା କରାହେବ, ତମମାନଙ୍କୁ ଶାଢ଼ୀ ପିନ୍ଧାହେବ, ଆଉ ଯେଉଁ ପିଠା ବସିକି ଖୁଆଇ ଦିଆହେବ। ଆମକୁ କ'ଣ ସେମିତି କରାହେବ? ଜମା ନୁହଁ। ହାଏ ଫ୍ରେଣ୍ଡ, ହଁ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା ବାରିଆଡ଼େ ଦେଖିବା। ଭାଇ ଗଛ ଆଣୁଛି। ଆମର ଯେଉଁ ଫସଲ ଲଗା ହେବନି କି, ତ ଛାଇ ହେଉଛି, ତ ସେଥିପାଇଁ ସେ ଗଛରେ ଚଢ଼ିଛି ହାଣୁଛି। ଚାଲନ୍ତୁ ଏବେ ଯିବା। ବହୁତ ଜୋରେ ଖରା ହେଲାଣି ସକାଳୁ ସକାଳୁ। ଚାଲ। ଭାଉଜ ବି ବାରିଆଡ଼େ ଅଛନ୍ତି। ଭାଇ ଗଛରେ ଚଢ଼ିକି ଗଛ ଆଣୁଛି। ଏଠି ଫସଲ ଲଗା ହେବ ନା, ଛାଇ ହେବ, ସେଥିପାଇଁ ଆଣି ଦେଉଛି ଗଛ ଗୁରା। କେଉଁ ଅଗକୁ ଯାଇଛି ଦେଖିବା କେଉଁଠି ଆଳୁ ଏଇରା। ଏ ହଁ, ଏଠି ଆଳୁ ବାପା ଲଗେଇଥିଲେ। ଏଇଟା ଦେଖନ୍ତୁ, ଗଛ ଲମ୍ବିଛି। କୋଳି, ଚାଲନ୍ତୁ ଏଇ କୋଳିରେ ତୋଳିଆ।
ବିଲେଇ ଗଡ଼େଇଥିଲା।
ହଁ, ମୁଁ ଏଇ ଫଳ ଗୁରା ନେବା ତୋଳିକି, ଆମର ଗୋଟେ କୁନି ଛୁଆଟେ ଅଛି, ତାକୁ ଦେବା, ସେ ଖାଇବ।
ଫୁଲକୋବି ତରକାରୀ, ଗୋଟେ ହଉଛି ପୋଟଳ ତରକାରୀ।
ଭାଉଜ, କ'ଣ ତରକାରୀ କରୁଛ?
ଯେତେ ଯାହା କରେ ପାଣି ପିଏ।
ୱାଓ, ଆଜି କ'ଣ କୋବି ତରକାରୀ, ପୁରା ୟେଲୋ ୟେଲୋ। ଏ ତରକାରୀଟା ଟେଷ୍ଟ ଲାଗିବ ଯାହା ଲାଗୁଛି।
କେମିତି?
କଲର୍ଟା ଦେଖିକି ଜଣାପଡ଼ୁଛି। ଆଉ କ'ଣ ତରକାରୀ କରିବ?
ଫୁଲକୋବି ତରକାରୀ, ଓଲୁଅ। ତମେ, ମୁଁ ଓଲୁଅ ସିଝେଇ ଦେଇଛି, ତମେ ଆଜି ଓଲୁଅ ଚଟଣି କରିବ ଆଉ ଶାଗ ଭାଜିବ।
ଆହା।
ମୁଁ ତରକାରୀ କରିଦେଇଛି।
ଆରେ, ମୁଁ ତରକାରୀ ତମେ ଖାଇବ, ତମେ ଓଲୁଅ ଚଟଣି ଶାଗ ଭାଜି ମୁଁ ଖାଇବି।
ଆଚ୍ଛା, ହଉ।
ତମେ ଏମିତି ଗୋଟେ କଣ ହଉଛ?
ନା, ତମେ କହିଲ ତ ସେଇଥିପାଇଁ। ଶାଗ ପାଇଁ ପନିପରିବା ସବୁ କଟା ହେଇଯାଇଛି। ଓଲୁଅ ଚଟଣି, ଆଜି ଓଲୁଅ ଚଟଣି ହବ। ଦେଖନ୍ତୁ ଫ୍ରେଣ୍ଡ, ଓଲୁଅ ଚଟଣି ପାଇଁକା ଭାଉଜ ଏଇଠି ରେଡ଼ି। ୱାଓ, କି ବାସ୍ନା! ପାଟିରୁ ଖାଲି ଲାଳ ବାହାରିଲାଣି। ଯେଉଁଆଡ଼େ ବି ଓଲୁଅ ଚଟଣି ଖାଉନାହାନ୍ତି, ଦେଖନ୍ତୁ, ମୁଁ ଭାଉଜ ତାକୁ ଚକଟିକି ରେଡ଼ି କରିଦେଇଛନ୍ତି। ମୁଁ ଏବେ ଚଟଣି ବନେଇବି। ଆଉ ଏଇଟା ହେଉଛି ବୋଇତାଳୁ, ଏଇଟା ହେଉଛି ବୋଇତାଳୁ ପତ୍ର, ଆଉ ଏଇଟା ହେଉଛି ସଜନା ଶାଗ ଆଉ ଲେଉଟିଆ ଶାଗ। ଭାଉଜ ତାଙ୍କର ତରକାରୀ କରୁଛନ୍ତି, ମୁଁ ମୋର ଶାଗ ଭାଜିବି ଆଉ ଓଲୁଅ ଚଟଣି କରିବି। ଭାଉଜ, ଆଚ୍ଛା ହଉ। ଅମର ଯାଇନି କି? ସିଏ ଯିବନି। ହଁ, ନନାଙ୍କ ସାଙ୍ଗେ ଯାଇଛି ବୋଧେ ନା? ନନାଙ୍କ ସାଙ୍ଗେ ବନେଇଲ ହେତିକି।
ହବ, ଶାଗ ଭାଜିବ ତ ଏତେ ତୁମେ ଏକା ଶାଗ।
ମୁଁ ହବ, ତମେ ବ୍ୟସ୍ତ ହୁଅନି।
ତେଲ ନାହିଁ ବା, ସେଇ ଯୋଗୁ କହୁଛି।
ଓହୋ, ହଉ, ଦେବି ସବୁ ତ।
ଡଙ୍କିରେ ଡଙ୍କିରେ ଖୋଜ।
ଆଲା, ରଖିଥିବି ରସୁଣ। ଆଁ, ଇଏ ପକେଇବାନି କି? ଶାଗ ଭଜା ହଉଛି। ଶାଗ। ଶାଗ ଏବେ ପୁରା ରେଡ଼ି। ଆସ କିଏ ଖାଇବ ଆମ ରାଜା ବାବୁଙ୍କର ଖାନା। ରେଡ଼ି। ଶାଗ ଭଜା ହେଇଗଲା। ତ ଚାଲନ୍ତୁ ଏବେ ବନେଇବା ଓଲୁଆ ଚଟଣି। ଓଲୁଆ ଚଟଣି ପାଇଁକା ଭାଉଜ ଦେଖନ୍ତୁ ପୁରା ତାକୁ ବନେଇକି ରଖିଦେଇଛନ୍ତି। ତ ତା ପାଇଁ ତାକୁ ମୁଁ ଯାଉଛି ଏବେ ଫୁଟେଇବି। ତ ଚାଲନ୍ତୁ ଏବେ।
ଓଲୁଅ ଚଟଣି ପାଇଁ ଦେଖ, ରସୁଣ ଆଉ କଞ୍ଚା ଲଙ୍କା, ପିଆଜ। ରସୁଣ କଞ୍ଚା ଲଙ୍କାକୁ ଛେଚି ଦେଇଛି ଭଲ ଭାବରେ। ସୋରିଷ ତେଲ କରିବା। ସୋରିଷ ତେଲରେ ବଢ଼ିଆ ଟେଷ୍ଟ ଆସିବ, ନହେଲେ ବଢ଼ିଆ ଟେଷ୍ଟ ଆସିବ ସୋରିଷ ତେଲରେ ବନେଇଲେ। ତାପରେ ଫୁଟଣ ପକାଇଦେବା, ଜିରା, ସୋରିଷ, ଫୁଟଣ। ତାପରେ ଏମିତି ଦୂରେଇକି ପଳେଇ ଆସିବା, କାହିଁକିନା ମୁହଁ କାନ ଛିଟିବାର ସମ୍ଭାବନା ଅଛି। ତାପରେ ଏବେ ପକାଇଦେବା ପିଆଜ, ରସୁଣ, ଆଉ ତାକୁ ଟିକେ ଏମିତି ଖେଳେଇଦେବା ଭଲ ଭାବରେ, ତାକୁ ଟିକେ ଏମିତି ଘାଣ୍ଟି ଦେବା। ଆଉ ଗ୍ୟାସ୍କୁ ଟିକେ ଏମିତି ଜୋରରେ କରିଦେବା। ଗ୍ୟାସ୍ ଆମର ଅପରିଷ୍କାର ହେଇଛି ରୋଷେଇ କରିକି, ତାକୁ ଇଗ୍ନୋର କରନ୍ତୁ। ଭଲସେ ଭଲସେ ତାକୁ ଏମିତି ଖେଳେଇବା, ନହେଲେ ତା ମନ ଦୁଃଖ ହେବ। ପିଆଜ, ରସୁଣ, ୱାଓ, ବାସ୍ନା ଆସିଲାଣି। ତାପରେ ଟିକେ ନାକୁ ଲଙ୍କା ଗୁଣ୍ଡ ପକାଇଦେବା, ବେଶୀ ନାହିଁ, ଟିକେ ହାଲକା, କାହିଁକିନା କଞ୍ଚା ଲଙ୍କା ପଡ଼ିଛି ନା। ଛିଙ୍କ ବି ହେଇପାରେ ମଝିରେ ମଝିରେ, ତେଣୁକରି ତାକୁ ଟିକେ ସହିବାକୁ ପଡ଼ିବ ଛିଙ୍କକୁ, ରୋଷେଇ ହେଉଛି ଯେହେତୁ। ତ ଇଏ ଏବେ ହେଇଗଲାଣି, ଦେଖନ୍ତୁ। ପିଆଜକୁ ଟିକେ ଏମିତି ବେଶୀ ଭାଜିବନି, ଟିକେ ଟିକେ କଞ୍ଚା କଞ୍ଚା ରଖିଥିବା।
ତାପରେ ଓଲୁଅକୁ ଚାଲନ୍ତୁ ପକେଇଦେବା। ଲୁଣ ଭାଜ ପକେଇ ନଥିଲେ ବୋଲି ପଛରେ ପକେଇଲେ। ତ ତାକୁ ଏମିତି ଭଲସେ ଗୋଳେଇ ଦେବା। ଆର ଟେଷ୍ଟ ଏତେ ବଢ଼ିଆ ଲାଗିବ, ଯିଏ ଖାଇଛି ସେ କେବଳ ଜାଣିଛି, ଆଉ ଯିଏ ନ ଖାଇଛି ଛାଡ଼, ତାକୁ କହିବାଟା ହିଁ ଭୁଲ ହେବ।
ସଇଲା ରୋଷେଇ, ତାପରେ ଖାଲି ଖାଇବୁ। ତାପରେ ମୁଁ ଯିବି କ'ଣ ସିଲେଇ କରିବାକୁ ଅଛି, ତ ସିଲେଇ କରିବି। ଓହୋ, ଚାଲ ଏବେ ଯିବା।